ଗିରଫଦାରୀ ଶବ୍ଦକୁ ନେଇ ବିଧାନସଭାରେ ଝଡ଼। ମଙ୍ଗଳବାର ରାଜ୍ୟପାଳଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ସମୟରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଗିରଫଦାରୀ ଦାବି କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଜ୍ୟପାଳଙ୍କ ଅଭିଭାଷଣରେ ବାଧା ଅଭିଯୋଗରେ ଉଠିଥିଲା ଗିରଫଦାରୀ ପ୍ରସଙ୍ଗ। ହେଲେ ଆଜି ସଂସଦୀୟ ରୁଲ୍ସ ଆଣ୍ଡ ପ୍ରୋସିଜିଅର ନିୟମାବଳୀକୁ ବିଧାନସଭାରେ ପଢ଼ିଲେ ବିଜେଡି ବିଧାୟକ ଅରୁଣ ସାହୁ। ରାଷ୍ଟ୍ରପତି କି ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ବାଧା ଦେବା ଦଣ୍ଡନୀୟ ଅପରାଧ। ହେଲେ ଏଥିପାଇଁ ଗିରଫଦାରୀ କରାଯିବା ନେଇ ନିୟମାବଳୀରେ ଉଲ୍ଲେଖ ନଥିବା ଅରୁଣ ଗୃହକୁ ଅବଗତ କରାଇଥିଲେ। ଏହାକୁ ଗୃହର ବିବରଣୀରୁ ବାଦ୍ ଦେବା ସହ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ଦୁଃଖ ପ୍ରକାଶ କରିବାକୁ ବିଜେଡି ଦାବି କରିଛି। ବାଚସ୍ପତି ନ ଶୁଣିବାରୁ ଗୃହର ମଧ୍ୟଭାଗରେ ପ୍ରତିବାଦ କଲା ବିଜେଡି। ସଂସଦୀୟ ବ୍ୟାପାର ମନ୍ତ୍ରୀ ଅନଭିଜ୍ଞ ବୋଲି କଟାକ୍ଷ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। ବିଧାନସଭା ପ୍ରାକ୍ଟିସ ଆଣ୍ଡ ପ୍ରୋସିଜିଅରର କୌଣସି ସ୍ଥାନରେ ବି ଲେଖା ହୋଇନି ଗିରଫଦାରୀ କଥା। ଯଦି ଗିରଫ କଥା ଉଠୁଛି, ତେବେ ଆଗ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ତଥା ତତ୍କାଳୀନ ବିରୋଧୀ ଦଳ ମୁଖ୍ୟ ସଚେତକ ଗିରଫ ହେବା କଥା, କାରଣ ତତ୍କାଳୀନ ରାଜ୍ୟପାଳ ଗଣେଶୀଲାଲଙ୍କ ଅଭିଭାଷଣକୁ ସେ ବିରୋଧ କରିଥିଲେ। ବିଜେପି ଏଥିରୁ କ୍ଷାନ୍ତ ନ ରହିଲେ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ବିଜେଡି। ସତ୍ସାହସ ଥିଲେ ଗିରଫ କରନ୍ତୁ ବୋଲି ବିଜେଡି ଓପନ ଚ୍ୟାଲେଞ୍ଜ ଦେଇଛି।
ସେ ନିଜେ ଯେତେବେଳେ ବିରୋଧୀ ଦଳରେ ଥିଲେ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନର ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ଯେତେବେଳେ 2021-22ର ଧନ୍ୟବାଦ ପ୍ରସ୍ତାବ ପାଠ କରୁଥିଲେ ସେତେବେଳର ଗଭର୍ଣ୍ଣର ଡକ୍ଟର ଗଣେଶୀଲାଲ, ସେତେବେଳେ ତ ସେ ଯେଉଁଭଳି ଭାବରେ ଆଚରଣ କରିଥିଲେ, ସେତେବେଳେ ତ ସେ ଗିରଫ ହେବା କଥା। ସେ ଆଚରଣ ସେ କ୍ଷାନ୍ତ ରୁହନ୍ତୁ, ନଚେତ୍ ଆମେ ରାଜରାସ୍ତାରେ ଲଢ଼େଇ କରିବୁ ଏବଂ ପ୍ରତ୍ୟେକ ଲୋକ ଆକୁ ନିନ୍ଦା କରୁଛନ୍ତି। ନବୀନ ବାବୁଙ୍କୁ ଯେଉଁଭଳି ଭାବରେ ସେ ବ୍ୟବହାର କରିଛନ୍ତି, ଆକୁ ସମସ୍ତେ ନିନ୍ଦା କରୁଛନ୍ତି।
ଭୁଲ କଥା କୁହାଯାଉଛି, ବିବରଣୀ ସ୍ଥାନ ପାଉଛି, ଯାହା କୌଣସି ରୁଲ୍ସ ଆଣ୍ଡ ପ୍ରୋସିଜର ନାହିଁ। ଗିରଫ ଶବ୍ଦ ଯଦି ସେ ତାଙ୍କର ଅନଭିଜ୍ଞତା ଯୋଗୁଁ କହିଛନ୍ତି, ତାହେଲେ ତାକୁ ବାଦ ଦିଆଯାଉ, ଦୁଃଖ ପ୍ରକାଶ କରନ୍ତୁ। ଯଦି ଏ ଦୁଇଟି କଥା ନ କରିବେ, ତାହେଲେ ସେ ସରକାର ଦଳ ଅଛନ୍ତି, ସେ କହୁଛନ୍ତି ଗିରଫ କରାଯାଉ, ତାହେଲେ ସେ ଗିରଫ କରିକି ଦେଖାନ୍ତୁ ଯଦି ତାଙ୍କର ସାହସ ଅଛି।
ଶାସନ କ୍ଷମତା ଯିବା ପରେ ବିଜେଡି ଅସହିଷ୍ଣୁ ହୋଇଯାଇଥିବା କଥା ପୁଣି ଦୋହରାଇଛି ସରକାରୀ ଦଳ। ସର୍ବସମ୍ମୁଖରେ ସେମାନେ ବିଧାନସଭା ନିୟମାବଳୀ ପଢ଼ିଲେ, ହେଲେ ଶେଷ ପର୍ଯ୍ୟନ୍ତ ଗିରଫଦାରୀ ଶବ୍ଦ ନେଇ କୌଣସି ଟିପ୍ପଣୀ ଦେଲେନି କି ବହିରୁ ଗିରଫଦାରୀ ଶବ୍ଦ ବାହାର କରିପାରିଲେ ନାହିଁ।
କ୍ଲିୟରଲି ମେନସନ୍ ଅଛି ତାର ଲାଷ୍ଟ ପଏଣ୍ଟରେ, when the governor is in the house, if any member interrupts or obstruct the governor either before, during or after the address with any speech or point of order or walkout or in any other manner, such action may be considered as a grossly disorderly conduct and may be dealt with by the House in such manner as the House may deem fit. ଏ କଥା ଉଲ୍ଲେଖ ଅଛି।
ଗୃହରେ ବାଦ ବିବାଦ ଆଉ କଥା କଟାକଟି ହୁଏ। ଭୁଲ ଶବ୍ଦ ବ୍ୟବହାର ଉପରେ ଅଙ୍କୁଶ ବି ରହିଛି, ଯାହାକୁ ଗୃହ ବିବରଣୀରୁ ବାଦ୍ ଦେବାର ନିୟମ ଅଛି। ଏଠି ବାଚସ୍ପତିଙ୍କ ଉପରେ ନିର୍ଭର କରେ ଗିରଫଦାରୀ ଶବ୍ଦ ପ୍ରସଙ୍ଗରେ ସେ କି ପଦକ୍ଷେପ ନେଇ ଏକ ସୁସ୍ଥ ଗଣତନ୍ତ୍ରର ଉଦାହରଣ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ଓ ବସନ୍ତଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।